ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଣ୍ଡିତ ଶ୍ରୀ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଭାଗ୍ୟର ଖେଳ ମୋ ରାଶିଫଳ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। ମିଥୁନ 18 ଦିନ, ଜୁଲାଇ ମାସ 2 ତାରିଖ, ଆଷାଢ଼ 12 ଦିନ, ଗୁରୁବାର। ଆଜି ଦ୍ୱାଦଶୀ ତିଥି, ଅନୁରାଧା ନକ୍ଷତ୍ର, ବିଛା ରାଶିରେ ଚନ୍ଦ୍ର, ସାଧ୍ୟ ଯୋଗ। ସାଧ୍ୟ ଯୋଗ ପରିସମାପ୍ତି ପରେ ପୁନଃ କ୍ଷୟରୂପକ ଯୋଗ, ଶୁଭ ଯୋଗ ଆସୁଛି। ବବକରଣ ଏବଂ ଆଜିର ଅଶୁଭ ସମୟ ଦିବା 3ଟା 47ରୁ 6ଟା 25। ଅଦ୍ୟ ମୃତ ବ୍ୟକ୍ତିର ଦିବା 3ଟା 40 ମଧ୍ୟେ ଏକପାଦ ତିଥିଜନିତ ପୁଷ୍କର ଦୋଷ ଏବଂ ଆଜିର ଅମୃତ ସମୟ ଦିବା 3ଟା 45ରୁ 6ଟା 23, ରାତ୍ର 7ଟା 7ରୁ 9ଟା 7 ମଧ୍ୟେ। ଆଜି ଦିନରେ ନୂତନ ଯାନବାହନ କ୍ରୟ, ବୃକ୍ଷରୋପଣ, ନାମକରଣ ଏବଂ ବିବାହ ପାଣି ଗ୍ରହଣ ଅନୁରାଧା ନକ୍ଷତ୍ରରେ ରହିଅଛି। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଆଲୋଚନା କରିବା ଆଜିର ଦ୍ୱାଦଶ ରାଶିର ରାଶିଫଳ। ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷ ମାନେ ଆଜି କୌଣସି ପ୍ରକାରର ଦୁଃଖଦ ପରିସ୍ଥିତିକି ସାମ୍ନା କରିବେ। ପରିବାର ମଧ୍ୟରେ ଅଶାନ୍ତି ଲାଗି ରହିବ। କୌଣସି ପ୍ରକାରର ମିତ୍ରମାନଙ୍କ ସହିତ ମନାନ୍ତର ମତାନ୍ତର ଯୋଗ ଅଛି, ସାବଧାନତା ରହିବା ଆବଶ୍ୟକ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଦିନରେ କୌଣସି ପ୍ରକାରର ଦୁଃଖଦ ଖବର ପ୍ରାପ୍ତ କରିବେ। ପରିବାର ମଧ୍ୟରେ ଅଶାନ୍ତି, କର୍ମକ୍ଷେତ୍ରରେ ଅଶାନ୍ତି, ବ୍ୟବସାୟରେ କ୍ଷତି ସହିବାର ସମ୍ଭାବନା। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ ଆଜି ଦିନଟି ଦୁଃଖଦପ୍ରଦ ରହିବ। କୌଣସି ମିତ୍ରମାନଙ୍କ ସହିତ ମନାନ୍ତର ମତାନ୍ତର ଯୋଗ, ପରିବାର ମଧ୍ୟରେ ଅଶାନ୍ତି, କର୍ମକ୍ଷେତ୍ରରେ କୌଣସି ପ୍ରକାରର ବାଧା ସୃଷ୍ଟି ହେବ ଏବଂ ଦୁଃଖଦ ଖବର ପ୍ରାପ୍ତ କରିବେ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ, ଯୋଗକାରକ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଶାନ୍ତି, ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦୁର୍ଘଟଣାର ଶିକାର ହେବେ। କୌଣସି ପ୍ରକାରର ଦୁର୍ଘଟଣାର ଶିକାର ହୋଇପାରନ୍ତି। ପରିବାର ମଧ୍ୟରେ କୌଣସି ପ୍ରକାରର ଅଶାନ୍ତି ସୃଷ୍ଟି ହୋଇପାରେ। ମାଲିମକଦ୍ଦମାରେ ଆଜି ଆପଣଙ୍କର ସମୟ ଅତିବାହିତ ହୋଇପାରେ। ତେଣୁ ସାବଧାନତା ମଧ୍ୟରେ ରହିବାର ଆବଶ୍ୟକତା ଅଛି। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ କୌଣସି ପ୍ରକାରର ଦୁଃଖଦ ପରିସ୍ଥିତି ଦେଇ ଆଜି ଗତି କରିବେ। କୌଣସି ପ୍ରକାରର ଦ୍ୱନ୍ଦ୍ୱ ସୃଷ୍ଟି ହେବ। କୌଣସି ପ୍ରକାରର ଦୁଃଖ ପରିବେଶ ଭିତରେ ଆଜି ସମୟ ଅତିବାହିତ କରିବେ। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ କୌଣସି ପ୍ରକାରର ଶତ୍ରୁ ଦ୍ୱାରା ପୀଡ଼ିତ ହୋଇପାରନ୍ତି। ଦୁଃଖଦ ପରିସ୍ଥିତି ସେମାନଙ୍କ ନିକଟରେ ଉପସ୍ଥିତ ହୋଇପାରେ। ତେଣୁ ସାବଧାନତା ମଧ୍ୟରେ ରହିବାର ଆବଶ୍ୟକତା ଅଛି। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ପାରିବାରିକ କ୍ଷେତ୍ରରେ ଅଶାନ୍ତି ସୃଷ୍ଟି ହେବ। କୌଣସି ପ୍ରକାରର ଦୁଃଖଦ ଖବର ମାନସିକ ସ୍ତରରେ ଆଘାତ ପ୍ରଦାନ କରିବ। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଆଜି ସାବଧାନତା ମଧ୍ୟରେ ରହିବାର ଆବଶ୍ୟକତା ଅଛି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମଧ୍ୟମ ଧରଣ ଫଳ ପ୍ରଦାନ କରିବ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ନୂତନ କର୍ମ ଆରମ୍ଭ କରିବେ। ପରିବାର ମଧ୍ୟରେ ଶାନ୍ତି ବଜାୟ ରହିବ। ବିଭିନ୍ନ ପ୍ରକାରର ସୁଖଦ ଖବର ପ୍ରାପ୍ତ କରିବେ। ଦୂର ବନ୍ଧୁମାନଙ୍କ ସହିତ, ମିତ୍ରମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ ଅଛି, ଯୋଗକାରକ ଅଛି। ସବୁ ଦିଗରୁ ଧନୁରାଶିର ବ୍ୟକ୍ତିବିଶେଷମାନେ ଆଜି ଶୁଭଦ ଖବର ପ୍ରାପ୍ତ କରିବେ। କୌଣସି ପ୍ରକାରର ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। ପାରିବାରିକ ଶାନ୍ତି ମଧ୍ୟରେ ରହିବେ। ବିଭିନ୍ନ ଦିଗରୁ ଅର୍ଥ ଲାଭର ଯୋଗ ଅଛି। ତେଣୁ ଧନୁରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ଶୁଭ ଫଳପ୍ରାପ୍ତ କରିବେ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ ଅଛି। ଦିବା 2ଟା 47 ପରଠାରୁ କୌଣସି ପ୍ରକାରର ଦୁଃଖଦ ପରିସ୍ଥିତି ସୃଷ୍ଟି ହୋଇପାରେ, ସେଥିପ୍ରତି ସାବଧାନ। ମକର ରାଶିର ବ୍ୟକ୍ତିବିଶେଷମାନେ କୌଣସି ପ୍ରକାରର ନୂତନ ଯୋଜନା ପ୍ରସ୍ତୁତ କରିବେ। ନୂତନ ବ୍ୟବସାୟରେ ଆଜି ପୁଞ୍ଜିନିବେଶ କରିବେ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ, ଯୋଗକାରକ। ବିଭିନ୍ନ ଦିଗରୁ ଶୁଭ ଫଳ ପ୍ରାପ୍ତ କରିବେ। ବ୍ୟବସାୟରେ ଉନ୍ନତି କରିବେ ଏବଂ ଯାନବାହନ କ୍ରୟ କରିବାର ଯୋଗ ଅଛି। ଧାତୁ କ୍ରୟ କରିବାର ଯୋଗ ଆଜି ଅଛି। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନେ ଆଜି କୌଣସି ପ୍ରକାରର ଶୁଭଦ ଖବର ପ୍ରାପ୍ତ କରିବେ। ପରିବାର ମଧ୍ୟରେ ଶାନ୍ତି ବଜାୟ ରହିବ। ବିଭିନ୍ନ ଦିଗରୁ ଅର୍ଥର ଆଗମନ ହେବ। ପରିବାର ମଧ୍ୟରେ କୌଣସି ପ୍ରକାରର ଶୁଭ ମାଙ୍ଗଳିକ କର୍ମ ହୋଇପାରେ। ତେଣୁ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ସୁଖମୟ ଏବଂ ଶାନ୍ତିମୟ ସ୍ଥିତିରେ ଅଛି। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଏବଂ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଯେଉଁ ମିତ୍ରମାନେ ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।